ଆଜ୍ଞା, ମୁଁ ଡେଙ୍ଗାସ୍ତରୁ କହୁଛି, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା, ଆଉ ଆମର ଖଣହରି ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ। ଓଡ଼ିଶାର ବିକାଶ ଯଦି ଦେଖିବାକୁ ଅଛି, ଡେଙ୍ଗାସ୍ତ ମେନ୍ ରୋଡ଼କୁ ଆସିବେ, ଆଗପଟେ ପଛପଟେ ଏତେ ଅପରିଷ୍କାର। ମୋ ସରକାରକୁ ମୁଁ ଫୋନ୍ କରି କରି ହାଲିଆ ହେଇଗଲିଣି, କିନ୍ତୁ ତାର କିଛି ହେଲେ ପରିଣାମ ହେଇପାରୁନି। ହେଲା, ଓଡ଼ିଶାର ବିକାଶ ଯେଉଁ କୁହାହେଉଛି, ସେ ବିକାଶ ଯଦି ଦେଖିବାକୁ ଇଚ୍ଛା ଅଛି, ସାଙ୍ଗେ ସାଙ୍ଗେ ଆସି ଦେଖିକି ଯାଆନ୍ତୁ। ଏଇଟା ହେଉଛି ଓଡ଼ିଶାର ବିକାଶ।
ସେଥିପାଇଁ ଦାୟୀ କିଏ ରହିବ?
ଏଥିପାଇଁ ଦାୟୀ କିଏ ରହିବ କୁହନ୍ତୁ? ଯଦି ମୁଁ ରହିବ ଥିଲେ ମୁଁ ହେଲେ ରହିବି ଆଜ୍ଞା।
ଭାଇ, ଆପଣଙ୍କ ନାଁଟି?
ମୋର ନାଁ କିରଣ କୁମାର ଦାସ। ଆମ ସ୍ୱଚ୍ଛ ଭାରତ ଏଠି ମାର୍କେଟର ସମସ୍ତ ଅଳିଆ ଆଣି ଏଠାରେ ପକାଉଛନ୍ତି।
ଏ ବିଷୟ ନେଇ କାହାକୁ ଜଣେଇଥିଲେ?
ଏ ବିଷୟ ନେଇ ଫାଷ୍ଟ ବଣିକ ସଂଘରେ କୁହାହେଲା। ଆମର ବଣିକ ସଂଘ ସଂକ୍ରାନ୍ତି ମିଟିଂ ହେଉଛି। ମିଟିଂରେ ପ୍ରତି ସଂକ୍ରାନ୍ତିରେ ମୁଁ ଲେଖିକି ବି ଦେଲି, ଲେଖିକି ଦିଅ, ଲିଖିତ ଅନୁସାରେ ଦିଅ, ଲିଖିତ ଅନୁସାରେ ଦିଆହେଲା। ତାପରେ ଆମର କମ୍ପ୍ଲେନ୍ କରାହେଲା। ଆମର ଯେଉଁ ବିଡ଼ିଓ ଆସିଲେ ଗୋଟେ ଥର।